ଏ ଯେଉଁ ଗୁରୁବାଣୀ ଆଉ ଶାସ୍ତ୍ର ମିଶିଯିବା ଫଳରେ ସର୍ବସମ୍ମତ ନିଷ୍ପତ୍ତି ନେଲା, ବ୍ରହ୍ମ ହେଉଛନ୍ତି ଜ୍ଞାନ ସ୍ୱରୂପ, ଆନନ୍ଦ ସ୍ୱରୂପ, ଏ ଚିତ୍ ସ୍ୱରୂପ। ଏଇଟା ସ୍ୱୀକୃତି ପ୍ରାପ୍ତ ହେଲା କ'ଣ ଆଡ଼ୁ ସଭା ସାଙ୍ଗ କଲେ, ଅଲେଖ ସ୍ୱାମୀ ଆଣିକି ଛାଡ଼ିଦେଲେ ସେ ଜାଗାରେ। ଅଲେଖ ସ୍ୱାମୀ ସେତେବେଳେ ଚାଲି ଆସିଲେ, ସେଇଠୁ ସେଇଦିନ ପୁଣି ଟିକେ କାଳ ରାତିରେ ସେ ଜାଗା ଅନ୍ତର୍ଧ୍ୟାନ ହେଇକି ଚାଲି ଆସିଲେ। ଏଇ ଯେଉଁ ଜାଗାରେ ଆମେ ବସିଛେ ଭୁବନେଶ୍ୱରର, ଏଇଠାରେ ଗୋଟିଏ, ଏଇଟା ହେଉଛି ଏକାମ୍ବର କାନନ କ୍ଷେତ୍ର। ଓଡ଼ିଶାର ବଡ଼ ଘଞ୍ଚ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ଭିତରେ ଖଣ୍ଡଗିରି, ଉଦୟଗିରି ପ୍ରଭୃତି ଅଛି। ଏ ଖଣ୍ଡଗିରିରେ ଅଲେଖ ସ୍ୱାମୀ ପହଞ୍ଚିଲେ। ସେଇ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି, କାମ୍ବର କାନନ ଭିତରେ ସେ ଆତ୍ମଗତ ସମାଧିରେ ଜଳପାନ କରିକି ଭ୍ରମଣ କରୁଥିଲେ। ସେ ଭ୍ରମଣ କରିବା ଭିତରେ ଏଇଟା ହେଉଛି ଯେଉଁ ମହିମା ଧର୍ମ କଥା ପଡ଼ୁଛି। ମହିମା ଧର୍ମ କଥା ହେଉଛି ମହିର ଧର୍ମ। ମହିର ଧର୍ମ ଖାଲି ମହିରେ ଯେତେ ବସବାସ କରୁଛନ୍ତି, ଖାଲି ମାନବ ନୁହେଁ, ଯେତେ ଜୀବଜଗତ ଭିତରେ ଅଛନ୍ତି, ଜୀବଜଗତ ଭିତରେ ଈଶ୍ୱରଙ୍କର ଚାରିକାନି ଜୀବ ଅଛନ୍ତି। ଏଇ ଚାରିକାନି ଭିତରେ ଯାଆନ୍ତି କିଏ? ଏକରେ ଜରାୟୁଜ ପ୍ରାଣୀ, ଦୁଇରେ ଅଣ୍ଡଜ ପ୍ରାଣୀ, ତିନିରେ ଉଦ୍ଭିଜ ପ୍ରାଣୀ। ଏଇ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଏ ଚାରିକାନି ବିଭକ୍ତ ଭିତରେ ଯେଉଁ ଜୀବଜଗତ ଭିତରେ ଉପକାର କରିବା ପାଇଁ ଅଲେଖ ସ୍ୱାମୀ ଆସିଥିଲେ, ସେଇ ମହିର ଧର୍ମ, ମହିମା ଧର୍ମ ପ୍ରକାଶ କରିବା ପାଇଁ। ଇଏ ଜୀବଜଗତ ଭିତରେ କେମିତି ଇଏ ଶାନ୍ତି ଆନନ୍ଦରେ ବାସ କରିବେ, ଶାନ୍ତି ପ୍ରାପ୍ତ ହେବେ, ଦୁଃଖ ଦୁଃଖରୁ ରକ୍ଷା ପାଇବେ, ଆହାର ପାଇବେ, ଆହାର ବିହାରରେ ଶାନ୍ତିରେ ଚଳିବେ। ତେଣୁ ମହିମା ଧର୍ମର ଲକ୍ଷ୍ୟ ହେଉଛି ଜୀବ ଉଦ୍ଧାର, ଜୀବ ନିସ୍ତାର ମାର୍ଗ ଏଇଟା।